ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ କୃଷକ ସଭାପତି, ଜିଲ୍ଲା ପ୍ରଶାସନ, ପ୍ରାଥମିକ ସମବାୟ ସମିତି ଓ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପ ଜିଲ୍ଲାପାଳ ଅନୁପ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ମୁନିନ୍ଦ୍ର ମହାନାଗ, ଡିଆରସି ଏସ୍ ହରିହର ସେଠ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲରାଜୁ, ସହକାରୀ ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିନା କଟନୀ ଛଟନୀରେ ସମସ୍ତ ଧାନ ଉଠିବ ଓ ଚାଷୀଙ୍କୁ ପରିବହନ ଖର୍ଚ୍ଚ ମିଳିବା ବିଷୟରେ ଆଲୋଚନା ହୋଇଥିଲା। ଜିଲ୍ଲା ପ୍ରଶାସନ ତଥା ସିଏସ୍ଓ କହିଛନ୍ତି, ଚାଷୀଙ୍କ ଧାନ ବିନା କଟନୀ ଛଟନୀରେ ଉଠାଯିବ। ଗଜପତି ଜିଲ୍ଲା ସଂଯୋଜକ ରଣଜିତ ପଟ୍ଟନାୟକ ପରିବହନ ଖର୍ଚ୍ଚ ଚାଷୀଙ୍କୁ ମିଳୁନି, ମିଲରଙ୍କୁ ପରିବହନ ଖର୍ଚ୍ଚ ଦେବା ପାଇଁ କହିବାରୁ ମିଲରମାନେ କହିଥିଲେ 2 ବର୍ଷ ହେଲା ସରକାର ଦେଇନାହାନ୍ତି, ସୂଚନା ଅଧିକାରରେ ମାଗ ଯିଏ କହିବାରୁ ମିଲରର ବୈଠକରୁ ଉଠି ଚାଲିଯାଇଥିଲେ। ଅଖା କଥାର କିଛି ସମାଧାନ ହୋଇପାରିନଥିଲା। ଚାଷୀ ହୋହାଲା ହୋଇଥିଲେ। କଟନୀ ଛଟନୀ ବନ୍ଦ କର ଯେଉଁ ଦାବି କରିଥିଲେ। ଏହି ବୈଠକରେ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ରଞ୍ଜିତ ପଟ୍ଟନାୟକ, ଗଣେଷ ବେହେରା, ପି ତିରୁପତି ରାଓ, ଧର୍ମା ରାଓ, ପ୍ରକାଶ ପ୍ରଧାନ, ବି ବସନ୍ତ ଶିଆଳି, ସରପଞ୍ଚ ରାମପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ।
ଆଜି କହିବାକୁ ଗଲେ କୌଣସି ପ୍ରକାର ନିଷ୍ପତ୍ତି ହେଇନି। କାହିଁକି ବୋଇଲେ ଜିଲ୍ଲା ପ୍ରଶାସନ ଦେଖୁଛି ଖାଲି ମିଲର ମାନଙ୍କ ସାଙ୍ଗରେ ଟାଇ ଅପ୍ ହେଲା ପରେ ମତେ ଲାଗୁଛି। ତାଙ୍କ ପାଟିରୁ କହି ଦଉଛନ୍ତି 2 କେଜି ଦିଅ, 3 କେଜି ଦିଅ, ଅଧ କେଜି ଦିଅ, ଏଇଟା ହେଲାନି। ସେ ଜିଲ୍ଲା ପ୍ରଶାସନ ଦୁଇଟା ଅପସନ ଦଉଛନ୍ତି, ଯେ ଭଲ ଏଫେକ୍ଟିଭ ମାନର ଧାନ ଦେବ ସେ ମଣ୍ଡିରେ ପକାଅ, ନହେଲେ ମିଲର ସାଙ୍ଗେ ଟାଇ ଅପ୍ ହେଇଯାଅ। ତାପରେ ଟ୍ରାନ୍ସପୋର୍ଟ ବିଷୟରେ ପଚାରିଲୁ, ପ୍ରଶାସନ ସଠିକ ଉତ୍ତର ଦେଇପାରିଲାନି। ତାପରେ ଓଜନ ବିଷୟରେ ଦେଇପାରିଲାନି। ତାପରେ ଖାଲି ଅଖା ବିଷୟରେ ପ୍ରଶାସନ ଦେଇପାରିଲାନି। ପ୍ରଶାସନ ଖାଲି ଆମ ଚାଷୀମାନଙ୍କୁ ତଳି ତଳାନ୍ତ କରିବା ପାଇଁକା ଚକ୍ରାନ୍ତ କଲା ପରେ ମତେ ଲାଗୁଛି।
ହେଲେ ଆଗାମୀ ଦିନରେ କଣ?
ଆଗାମୀ ଦିନରେ ଆମେ ତ ରାସ୍ତାରେ ବସିବୁ, ଧାନ ବସ୍ତା ରଖି। ଆଉ 3-4 ଦିନ ଟାଇମ ଦେବୁ, ତାପରେ ରାସ୍ତା ଉପରେ ବସିବୁ। ରାସ୍ତା ଉପରେ ଧାନ ବସ୍ତା ସହିତ ଆମେ ଦିନ ରାତି ସେଇଠି ଦରକାର ପଡ଼ିଲେ ଫ୍ୟାମିଲି ସାଙ୍ଗରେ ରନ୍ଧା ବଢା କରିକି ରହିବୁ।
ସେକ୍ରେଟାରୀ ସିଧା ମିଲକୁ ପଠାଉନାହାନ୍ତି ବୋଲି ପ୍ରତିବାଦ କରୁଥିଲେ କିଛି ସେକ୍ରେଟାରୀ, ୟା ଉପରେ କଣ କହିବେ?
ନାଇଁ, ସେଇଟା ସତ। ସେକ୍ରେଟାରୀ ମାନେ ସବୁବେଳେ ମିଲର ଦେଖି ଦଉଛନ୍ତି। ସେକ୍ରେଟାରୀ ମାନେ କହୁଛନ୍ତି ସିନା ଏଠି ବା ବା ନେଇକି। ସେକ୍ରେଟାରୀ ମାନେ କୋଉ ସେକ୍ରେଟାରୀ କହୁଛି ମୋ ମଣ୍ଡିକି ଆଣ ବୋଲି? ସେକ୍ରେଟାରୀ ମାନେ କହୁଛନ୍ତି ସେ ମିଲ୍ ପାଖ ଯାଅ, ଧାନ ଦେଖିଦିଅ ସିଆଡ଼େ। ସେକ୍ରେଟାରୀ ଏ ତିନିଟା ଆମର cooperative department, civil supply, mill ମାଲିକ ମାନେ ଏ ସମସ୍ତେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏ ଭିତରେ ବହୁତ ବଡ ଘୋଟାଲା ବି ହେଇଛି। ବିଗତ ଦିନ ମାନଙ୍କରେ ଯୋଉ ଘୋଟାଲା ହେଇଛି, ସେଇଟାକୁ ତାଙ୍କେ ବଜାୟ ରଖିବା ପାଇଁ ତାଙ୍କର ଦିନ ରାତି କସରତ କରୁଛନ୍ତି।
ମୁଁ ଟି ନାଗେଶ୍ୱର ରାଓ, ମୁଁ ଏକ୍ସ ସରପଞ୍ଚ ବୁସ୍କିଡ଼ି ଜିପି। ମୁଁ ଗୋଟେ ଚାଷୀ ପରିବାର।
ଆଜି ଯୋଉ ଯୋଗ ଦେଲେ ଚାଷୀଙ୍କ ସମସ୍ୟା ନେଇ ବୈଠକ ହେଲା, କଣ କହିବେ ଆପଣ?
ଆଜ୍ଞା?
ଚାଷୀ ବୈଠକ ଯୋଉ ହେଲା, କଣ ନିଷ୍କର୍ଷ ବାହାରିଲା, କଣ କହିବେ ୟା ଉପରେ?
ମାନେ ଚାଷୀ ବୈଠକ ହେଲେ ସିନା ମାନେ ଠିକ ମାନେ ରେଜଲ୍ଟ ଆସିଲାନି। ତାଙ୍କେ 82 କେଜି ମାଗୁଛନ୍ତି। ମାନେ ଚାଷୀମାନେ 82 କେଜି ଦେବାକୁ ମନା କରୁଛନ୍ତି। ଆମେ ପୁରା ଏଫେକ୍ଟିଭ ଧାନ ଦେବୁ, ତାପରେ ଆମର ମଣ୍ଡିରେ ଧାନ ଓହ୍ଲେଇବି, ତାପରେ ଟ୍ରାନ୍ସପୋର୍ଟ ପଇସା, ଅକା ପଇସା, ତାପରେ ୱେଇଂ ଯୋଉ ୱେଟ୍ ହଉଛନ୍ତି ସେ ପଇସା ସବୁ ସରକାର ଦେଉଛନ୍ତି। ଏ ସବୁ ସେ ପଇସା ସବୁ ଲୁଚାଇକିରି ଆମର ପ୍ରଶାସନ ପ୍ଲସ୍ ସେକ୍ରେଟାରୀ ବିଭାଗରେ ସେଟା ବେଶୀ କୋଟି କୋଟି ଟଙ୍କା, ଶହେ ଶହେ କୋଟି ଟଙ୍କା ସେଟା ମାନେ ଦୁର୍ନୀତି ହଉଛି। ସେ ପଇସା ଆମ ଚାଷୀର ପଇସା ଚାଷୀକି ଦେବାର ଥିଲା, ସେ ଦେଉନାହାନ୍ତି। ଆମେ ମାଣ୍ଡିରେ ଧାନ ପକେଇକିରି ଏଫେକ୍ଟିଭ ଧାନଟା ମାନେ 80 କିଲୋ ଲେଖା ଦେବି। ମାନେ ମାଣ୍ଡିରେ ପକେଇଲା ପରେ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ସେଟା ନିଅନ୍ତୁ।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ।
ସାର୍, ଚାଷୀ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କଣ ମୀମାଂସା ବାହାରିଲା, କଣ ସମାଧାନ ହେଲା, ୟା ଉପରେ କଣ କହିବେ?
ଦେଖନ୍ତୁ, ଗୋଟେ ସମନ୍ୱୟ ବୈଠକ ଆଜି ନିର୍ଣ୍ଣୟ କରାଯାଇଥିଲା। ଗତ ଦିନ ମାନଙ୍କରେ ଯେତେବେଳେ ଓଡ଼ିଶା ବନ୍ଦ ପାଳନ କରାଯାଇଥିଲା, ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଯୋଉ ସମସ୍ୟା ଉପୁଜିଥିଲା, ତାକୁ ନେଇକରି ଚାଷୀମାନେ ଦୃଢ ଦାବି ଉପସ୍ଥାପନ କରିଥିଲେ ପ୍ରଶାସନ ଆଗରେ। ପ୍ରଶାସନ ତାକୁ ଭ୍ରୂକ୍ଷେପକୁ ନେଇକରି ଆସନ୍ତା 30 ତାରିଖ, ମାନେ ଆଜି ସନ୍ଧ୍ୟା ସୁଦ୍ଧା ମିଲର, ଚାଷୀ ଏବଂ ପ୍ୟାକ୍ସ ସେକ୍ରେଟାରୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟସ୍ଥ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ରଖାଯାଇଥିଲା, ଯାହାର ଗୋଟେ ମୀମାଂସା କରିବା ପାଇଁ ନିର୍ଣ୍ଣୟ କରାଯାଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଦେଖିବାକୁ ଗଲେ ଆଜି 4ଟା ବେଳକୁ ବୈଠକ ଆରମ୍ଭ ହୋଇଥିଲା। ସେଥିରେ ବିଭିନ୍ନ ପ୍ରକାର ପଏଣ୍ଟକୁ ନେଇକି ଆଲୋଚନା ହେଇଥିଲା। ପ୍ରଥମ ହଉଛି କଟନୀ ଛଟନୀ କଥା କୁହାଯାଇଥିଲା। କଟନୀ ଛଟନୀ କଥା ଯେତେବେଳେ କୁହାଗଲା, ସେତେବେଳେ ଯୋଉ 5 କେଜି, 8 କେଜି ଲେଖା କଟନୀ ଛଟନୀ କରିଥିଲେ, ତାକୁ ଚାଷୀ ଦୃଢ ପ୍ରତିବାଦ କରିଥିଲେ। ସେ କଥାକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରିକି ତାକୁ ଆଉ ଅଧିକ କଟନୀ ଛଟନୀ ନ କରିବା ପାଇଁ ମଧ୍ୟ କଥା ଦେଇଥିଲେ। ଆଉ ସେଇ କଟନୀ ଛଟନୀ ବନ୍ଦ ହବ ଏବଂ ଅଖାର ପଇସା ଯୋଉ କଥା କୁହାଗଲା, ଅଖା କଥା ଯେତେବେଳେ କୁହାଗଲା, ପ୍ରଶାସନ ତାକୁ ସରକାରଙ୍କ ଦ୍ୱାରା ନ ଯୋଗାଇବା କଥା କହିଲେ, ଭବିଷ୍ୟତରେ ଯଦି ଯୋଗାଇବେ ତାହେଲେ ଅଖା ଦିଆଯିବ ବୋଲି କହିଲେ। ଏବଂ ଟ୍ରାନ୍ସପୋର୍ଟେସନ କଥା ଯେତେବେଳେ ଉଠିଲା, ସେତେବେଳେ ପରିସ୍ଥିତି ଗୋଟେ ଅଣାୟତ୍ତ ହେଲା। ଯେହେତୁ ପ୍ରକୃତରେ ସେଇଠି ହିଁ କେନ୍ ଥିଲା, ଯେହେତୁ ସରକାର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମିଲର ମାନଙ୍କୁ ଦଉଥିଲେ, କିନ୍ତୁ ମିଲର ମାନେ ଆଗରୁ ସେ ପଇସାଟା ହଡପ କରି ନଉଥିଲେ, ଚାଷୀଙ୍କୁ ମିଳୁନଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ତାର ଗାଇଡଲାଇନକୁ ଶୋ କରିଥିଲେ, ଚାଷୀମାନେ ତାକୁ ଦୃଢ ବିରୋଧ କରିଥିଲେ। ତେଣୁକରି ସେ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ମିଲର ମାନେ କକ୍ଷତ୍ୟାଗ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ଆଶ୍ୱାସନା ଦେଲେ, ଯଦି ଟ୍ରାନ୍ସପୋର୍ଟେସନ ପଇସା ଆସେ ତାହେଲେ ଚାଷୀମାନଙ୍କୁ ଦିଆଯିବ ବୋଲି ସେ କହିଥିଲେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।